ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆମେ ଆଜି ଆସିଛୁ RTO office DL କରିବା ପାଇଁ। ତ ଦେଖନ୍ତୁ, ଆମେ ଯାଉଛୁ ସେଇ ଜାଗାକୁ ଯେଉଁଠି ଗାଡ଼ି ଟେଷ୍ଟ ଦେବାକୁ ହେବ ମୋତେ। ତ ସେଇ ଜାଗାକୁ ଆମେ ଯାଉଛୁ, ଦେଖନ୍ତୁ। ଏଇ ରାସ୍ତାଟା ହେଉଛି ଚାରି ଚକିଆ ପାଇଁ, ତ ଏଇଟା ଟିକେ ଓସାରିଆ ଅଛି। ଆଉ ଯେଉଁଟା ଦି ଚକିଆ ପାଇଁ, ସେଇଟା ପୁରା ସରୁ ରାସ୍ତା। ତ ସେଠି ଗାଡ଼ି ଚଲେଇବା ପାଇଁ ମୋତେ ଟିକେ କଷ୍ଟ ହେଲା। ଯାହା ବି ହେଉ, କଷ୍ଟେ ମଷ୍ଟେ ଚଳେଇଦେଲି ତା ଭିତରେ। ତ ପୁରା ସରୁ ରାସ୍ତା, ମାନେ ଗୋଟେ ହାତ ମାନେ ଓସାରଟା ହେବ ଗୋଟେ ହାତ, ତାରି ଭିତରେ ଗାଡ଼ି ଚଲେଇବାକୁ ହେବ। ତ ଏଇଟା ଦେଖନ୍ତୁ, ୟାରି ଭିତରେ ପଶିଲି। ତ ଭିତରେ ଗୋଟେ ଏଇଟି ଭଳି ଅଛି, ସେଇଥିରେ ବୁଲେଇ ବଙ୍କେଇ ଆସି ଠିକ୍ ଏଇପଟ ରାସ୍ତା ଦେଇ ମୁଁ ବାହାରିଲି। ତ ଗାଡ଼ି ଟେଷ୍ଟ ଦେଲା ବେଳେ ତ ଭିଡ଼ିଓଟି କରିପାରିଲିନି, ତ ପଛରେ କଲି। ଆଉ ମୋବାଇଲ ମଧ୍ୟ ସିଜ୍ ହେଇଯାଉଛି, ତ ଜଗି ଜଗି ଭିଡ଼ିଓଟାକୁ କରିବାକୁ ପଡ଼ିଲା ମୋତେ। ତ ହଜବେଣ୍ଡ ବି ପାଖରେ ନଥିଲେ, ତ ସେ ଗେଟ୍ ବାହାରେ ଥିଲେ। ମୋତେ ଏକୁଟିଆ ଏଣ୍ଟ୍ରି କରିବାକୁ ପଡ଼ିଲା ତା ଭିତରେ। ତ ଯାହା ବି ହଉ, ସେଇଟା ସାରିଦେଲୁ। ତାପରେ ଆମେ ଗଲୁ ଅଫିସ୍ ଭିତରକୁ। ଅଫିସ୍ ଭିତର କାମଟା ସାରିବା ଆଗର ସାରିବାର ଥିଲା, ତ ତାଙ୍କର ଲିଙ୍କ ନଥିଲା। ତେଣୁକରି ସେ କହିଲେ, ଗାଡ଼ି ଟେଷ୍ଟଟା ଆଗର ସାରିଦିଅ, ତାପରେ ଆଉ କ'ଣ ଫଟୋ ଫଟୋ ରେଡ଼ି କରିବାର ଅଛି, ସେଇଟା ଲିଙ୍କ ଆସିଲା ପରେ ହେଇଯିବ। ତ ଲିଙ୍କ ଆସିଲା କାଇଁ ନା କିଏ ରହିଲା କାଇଁ, ଆମେ ବସିଛୁ ଯେ ବସିଛୁ। ତ 12ଟାରୁ ହେଇଗଲା 3ଟା। ତାପରେ ଆମେ ତାଙ୍କର ଲିଙ୍କ ଆସିଲା, ତାପରେ ଆମେ ଆସିଲୁ ଏଠି, ସାଇନ୍ କଲି। ତାପରେ ଫଟୋ ଉଠାଇଲି। ସେମାନେ ଏଇଟା ହେଉଛି ତାଙ୍କ ଅଫିସ୍, RTO office. ତ ଏଇଟା ହେଉଛି, ଏଥିରେ ସେମାନେ ଫଟୋ ନେବେ। ତ ନେଇ ସାରିଲା ପରେ ତାପରେ ଆମେ ଘରକୁ ଆସିଲୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରିନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।